ଏବିଭିପି ତରଫରୁ ଗୁଣପୁରଠାରେ ବିରାଟ ତିରଙ୍ଗା ଶୋଭାଯାତ୍ରା, ସାମିଲ ହେଲେ ଛାତ୍ରଛାତ୍ରୀ, ଯୁବବର୍ଗ। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଏବିଭିପି ତରଫରୁ ଆଜି ଏକ ବିରାଟ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ପ୍ରବଳ ବର୍ଷା ସତ୍ତ୍ୱେ ସମସ୍ତ ନାଗରିକ, ଛାତ୍ରଛାତ୍ରୀ, ଯୁବବର୍ଗମାନେ ଆନନ୍ଦ ଉତ୍ସାହର ସହିତ ଏହି ତିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ତେବେ ପ୍ରତି ଘରେ ଘରେ ତିରଙ୍ଗା ଶୋଭାଯାତ୍ରା ନିମନ୍ତେ ଆହ୍ୱାନ କରାଯାଇଥିଲା। ଘରର ଜାତୀୟ ପତାକା ଉଡ଼ାଇ ଦେଶପ୍ରେମ ଜାଗ୍ରତ କରିବାର ଏହାର ମୂଳ ଉଦ୍ଦେଶ୍ୟ ବୋଲି ମଧ୍ୟ କୁହାଯାଇଥିଲା। ତେବେ ଏହି ବିରାଟ ତିରଙ୍ଗା ଶୋଭାଯାତ୍ରାରେ boys high school, girls high school, women's କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେବା ସହ ଅନେକ ଯୁବବର୍ଗମାନେ ଯୋଗ ଦେଇ ବିରାଟ ତିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ଦିନ 1 ପର୍ଯ୍ୟନ୍ତ ଜାରି ରହିଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ସମସ୍ତ ନାଗରିକମାନେ ଏହି ତିରଙ୍ଗା ଯାତ୍ରାରେ ସାମିଲ ହୋଇ ଦେଶାତ୍ମକ ସଙ୍ଗୀତ ଗାନ କରି ସହରର ବିଭିନ୍ନ ଗଳିକନ୍ଦି ବୁଲିଥିଲେ ଏବଂ ପ୍ରତି ଘରେ ତିରଙ୍ଗା ଉଡ଼ାଇବା ପାଇଁ ମଧ୍ୟ କୁହାଯାଇଥିଲା। ଏହି ଅବସରରେ ସମସ୍ତ ବିଜେପିର କାର୍ଯ୍ୟକର୍ତ୍ତା, ନେତାମାନେ ଏଠାରେ ସାମିଲ ହୋଇଥିଲେ ଏବଂ ବିଭିନ୍ନ ସର୍ବଦଳୀୟ ମଧ୍ୟ ଯୁବବର୍ଗମାନେ ସାମିଲ ହୋଇ ଏହି ବିରାଟ ତିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।